ବର୍ତ୍ତମାନ ଦେଖ, କାର୍ଯ୍ୟଫର୍ଦ୍ଦ 2 ଦେଖିବା। ସେ କହିଛି ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶେଇବା। ହେଲେ ସେ କହିଛି 50, 65 ଏବଂ 83କୁ ସଂଖ୍ୟା ରେଖାରେ ଦର୍ଶାଅ। ବର୍ତ୍ତମାନ ଦେଖ କିପରି ଆମେ ଦର୍ଶାଇ ପାରିବା। 50କୁ ସଂଖ୍ୟା ରେଖାରେ ନେଇଯିବା। ସିଧାସଳଖ 50 ଦେଇଛି, ଶୂନରୁ ଆରମ୍ଭ କରିବା, 10, 20, 30, 40, 50। ସୁବିଧା ହେଲା ନା ନାହିଁ ଆମକୁ? ଆଗକୁ ରହିବ 60, 70, 80, 90, 100, ଯାହା ତୁମକୁ ମାଗିଥିବ ସେ ଅନୁଯାୟୀ ତୁମେ କରିପାରିବ। ଏଠାରେ ମାଗିଛି 65। ଆମେ ଜାଣିଛନ୍ତି 65ଟା କାହା ମଧ୍ୟରେ ରହିବ? 60ରୁ 70 ମଧ୍ୟରେ ରହିବ। ତେଣୁ ଏଠାରେ ମୁଁ 60ରୁ 70 ମଧ୍ୟରେ, ତୁମର 60ରୁ 70 ମଧ୍ୟରେ ହିଁ କେବଳ ସଂଖ୍ୟା ରେଖାକୁ ଦର୍ଶାଉଛି। ବର୍ତ୍ତମାନ ୟା ଭିତରେ ଆମେ 61, 62, 63, 64, 65, 66, 67, 68, 69, 70 ହେଇଗଲା। ନଅଟି ଗାର ୟା ମଧ୍ୟରେ ତୁମେ ଟାଣିବ, ମଝାମଝି ତୁମର ପାଇଯିବ 65। ହେଲା। ଠିକ୍ ସେହିପରି 83, 83ଟା ରହିବ 80ରୁ 90 ଭିତରେ। 80ରୁ 90 ଭିତରେ ବର୍ତ୍ତମାନ ମୁଁ ସଂଖ୍ୟା ରେଖାରେ ଏହାକୁ ଦର୍ଶେଇଲି। ତୁମେ ନଅଟି ଗାର ଟାଣିବ ୟା ମଧ୍ୟରେ। ବର୍ତ୍ତମାନ ଏଇଠି ତୁମେ 83 ପାଇଗଲ। ହେଲେ ଠିକ୍ ସେହିପରି ବର୍ତ୍ତମାନ ଏଗୁଡ଼ାକ ଦୁଇ ଅଙ୍କ ବିଶିଷ୍ଟ ଥିଲା, ତିନି ଅଙ୍କ ବିଶିଷ୍ଟ ଦେଲା। 600କୁ କିପରି ଦର୍ଶେଇବା? ଠିକ୍ ସେହିପରି ନେବା 0, 100, 200, 300, 400, 500, 600, 700। 600ଟା ଦର୍ଶା ହେଇଗଲା। 750 କାହା କାହା ମଧ୍ୟରେ 750 ଆସିବ? 700 ଏବଂ 800 ମଧ୍ୟରେ। ଠିକ୍ ସେହିପରି ତୁମର ଦେଇଛି 940, କାହା କାହା ମଧ୍ୟରେ ଆସିବ? 900 ଏବଂ 1000 ମଧ୍ୟରେ। ଠିକ୍ ସେହିପରି 670, 600 ଏବଂ ତୁମର 700 ମଧ୍ୟରେ ଆସିଲା 670। ଏଇଭଳିଆ ତୁମେ ନିଜେ ସଂଖ୍ୟା ରେଖାରେ ୟାକୁ ଦର୍ଶେଇ ପାରିବ। ବର୍ତ୍ତମାନ ଦେଖିବା ସଂଖ୍ୟା ରେଖାରେ କିପରି ମିଶାଇବା। ହେଲେ ତାହେଲେ ସଂଖ୍ୟା ରେଖାରେ କିପରି ମିଶାଯିବ ଦେଖ। ବର୍ତ୍ତମାନ ତୁମର ପ୍ରଥମେ ଗୋଟେ ମିଶାଣ ଏଇଠି ଦେଖ ଦେଇଛି, 375କୁ 637ରେ ଯୋଗ କରିବା। ହେଲା, ତାହେଲେ କିପରି ଆମକୁ ସୁବିଧା ହେବ? ପ୍ରଥମେ କ'ଣ କରିବ? ଶହ ଶହ ଗୁଡ଼ାକୁ ମିଶେଇ ମିଶେଇ ଯିବ, ତାପରେ ଦଶ ଦଶ ମିଶେଇବା, ତାପରେ ଏକ ଏକ ମିଶେଇବା। ଶହ ଶହ ଦେଖ, 300, 600 ମିଶେଇବା। ତେଣୁ ପ୍ରଥମେ ମୁଁ 300 ନେଲି, 300ରେ ପହଞ୍ଚିଲି। ସେଥିରେ ଆଉ 600 ମିଶେଇଲି। ଏଠି 600 ଅଛି ନା, 600 ମିଶେଇଲି, 900ରେ ଆସି ପହଞ୍ଚିଲି। ତାପରେ ଦଶକୁ ଆସିବା, ଏଇଠି 7 10 ଅଛି ମାନେ 70। ତାପରେ ପୁଣି 900ରେ 70 ମିଶେଇଲି, ହେଲା 970। ଏଠାରେ ତୁମର ଦଶରେ କେତେ ଅଛି ଦେଖ, 30। ତା ମାନେ ଏଠାରେ ପୁଣି ଥରେ ଆଉ 30 ମିଶେଇବାରୁ ପାଇଗଲି କେତେ ତୁମର? 970ରେ ଆଉ 30 ମିଶିଲା, ପାଇଗଲି ମୁଁ 1000। ପୁଣି ଏକକୁ ଆସିବା, ଏଠାରେ 5 1 ଅଛି, ଏଠାରେ 7 1 ଅଛି। ତାପରେ ପୁଣି ଥରେ 1000ରେ 7 ମିଶିଲା, ହେଲା 1007। ପୁଣି ସେଥିରେ ଆଉ 5 ମିଶିଲା, ହେଇଗଲା 1012। ଏଇ ପ୍ରକାରେ ତୁମେ ୟାକୁ କ'ଣ କରିବ? ଭାଗ କରିଦେବ। ଶହ ଶହ ଅଲଗା କରିବ, ଦଶ ଦଶ ଅଲଗା କରିଦେବ, ଏକ ଏକ ଅଲଗା କରିଦେବ, ମିଶେଇ ମିଶେଇ ଯିବ। ଯାହା ଶେଷକୁ ଆସିଲା ତାହା ହେଉଛି ତୁମର ଉତ୍ତର। ହେଲା, ଠିକ୍ ସେମିତି ବିୟୋଗଟା ଗୋଟେ ଦେଖିବା। 798ରୁ 345 ବିୟୋଗ କର। ହେଲେ କିପରି 798ରୁ 345 ବିୟୋଗ କରିବା ଦେଖ। 798 ହେଲା, ପ୍ରଥମେ ଏପଟୁ ଲେଖିବା, ବିୟୋଗ କରି କରି ଏପଟକୁ ନେଇକି ଆସିବା। କମି କମି ଯିବ ସଂଖ୍ୟାଟି, ତେଣୁ ଏପଟକୁ ଆସିଲେ ଯୋଗ କଲାବେଳେ ଏପଟକୁ ଗଲେ ତୁମର ଯୋଗ କରିବା ସମୟରେ ବାମରୁ ଡାହାଣ ଆଡ଼କୁ ଯିବା, ବିୟୋଗ କରିବା ସମୟରେ ଆମେ ଡାହାଣରେ ସଂଖ୍ୟାଟି ଲେଖିକି ବାମ ଆଡ଼କୁ ଆସିବା। ତାହେଲେ ବର୍ତ୍ତମାନ ଦେଖ, ଏଇଠି ତୁମର ସଂଖ୍ୟାଟି ଥିଲା 798, 798 ରହିଲା, ହେଇଗଲା। ସେଥିରୁ କେତେ ବିୟୋଗ କରିବା? 345 ବିୟୋଗ କରିବା। ସିଧାସଳଖ ଆମେ ଏଠାରୁ ପ୍ରଥମେ ଶତଟାକୁ ବିୟୋଗ କରିବା, 300 ବିୟୋଗ କରିଦେବା। 300 ବିୟୋଗ କଲେ କିମ୍ବା 100 100 100 କରିକି ବିୟୋଗ କଲେ ମଧ୍ୟ ହେବ, ତୁମ ସୁବିଧା ଅନୁସାରେ ତୁମେ କରିବ। ଏଠାରେ ସିଧାସଳଖ 300 ବିୟୋଗ କରିବାରୁ 798ରୁ 300 ଗଲା, ରହିଲା କେତେ ତୁମର? 498। କିମ୍ବା ତୁମେ ଏଇଠି 100 ବିୟୋଗ କରିଥାନ୍ତ, 698, ପୁଣି 100 ବିୟୋଗ କରିଥାନ୍ତ, 598, ପୁଣି 100 ବିୟୋଗ କରିଥାନ୍ତ, 498 ମଧ୍ୟ କରିଥିଲେ ହେଇଥାନ୍ତା। ମୁଁ ସିଧାସଳଖ ଏଠାରେ 300 ବିୟୋଗ କରିଛି, 498 ପାଇଲି। ପୁଣି 10 ଦେଖିବା କ'ଣ ଅଛି। 10 ଅଛି 40, ତେଣୁକରି ଏଠାରେ ପୁଣି 40 ବିୟୋଗ କରିଦିଆଗଲା। 40 ବିୟୋଗ କଲେ 98ରୁ 40 ଗଲା 58, 458 ରହିଲା। ପୁଣି ଏକରେ କେତେ ଅଛି? 5 ଅଛି, ତେଣୁ 5 ବିୟୋଗ କରିଦିଆଗଲା। ଫଳରେ ପାଇଲେ ଆମେ କେତେ? 453 ହେଲା। ଆଉ ଗୋଟିଏ ନେବା, ଆଉ ଗୋଟେ ନେଇକି ବୁଝିବା। ଦେଖ, ଏଇଠି ତୁମ ଦେଇଛି 243ରୁ 197 ବିୟୋଗ କର। ଦେଖ, 243ରୁ 197, ପ୍ରଥମେ ଶତଟା ଅଛି 100, ତେଣୁ 243ରୁ 100 ବିୟୋଗ କଲେ ପାଇଲେ 143। ତାପରେ ତୁମର କେତେ ଅଛି? 90 ଅଛି। 10 9 10 ମାନେ 90 ଅଛି। 90 ସିଧାସଳଖ ବିୟୋଗ କଲେ ଟିକେ କଷ୍ଟ ହେବ, ତେଣୁ ପ୍ରଥମେ ଦେଖିବା ଏଇଠି 10ରେ କେତେ ଅଛି। 4 ଅଛି ତୁମର। ତେଣୁ ପ୍ରଥମେ ଆମେ କ'ଣ କରିବା? 40 ବିୟୋଗ କରିଦେବା। ଫଳରେ ଆମର କେତେ ପାଇଗଲେ? 103। କିନ୍ତୁ ଏଇଠି 90 ବିୟୋଗ କରିବା ପାଇଁ ଦେଇଥିଲା, ଆମେ ବିୟୋଗ କଲେ 40, ଆଉ ବଳକା ରହିଲା 50। ତେଣୁ ଆଉ ଥରେ 50 ବିୟୋଗ କରିଦେବା। ଫଳରେ ଆମର 103ରୁ 50 ଗଲା, ଆଉ ରହିଲା 53। ପୁଣି ଥରେ ଏକ କେତେ ବିୟୋଗ କରିବା ପାଇଁ ଦେଇଛି? 7 ଦେଇଛି। ଆମେ ପ୍ରଥମେ କ'ଣ କରିବା? ଏଇଠି ଏକ କେତେ ଅଛି ଦେଖିବା, 3 ଅଛି। ତେଣୁ ପ୍ରଥମେ 3 ବିୟୋଗ କରିଦେବା, ତାହେଲେ ରହିଗଲା 50। 3 ଗଲା ଆମର, ଆଉ କେତେ ଦରକାର ଆମକୁ? 4 ରଖିଦେଲେ ଆଉ ଆମର କ'ଣ ହେଇଯିବ? 7 ହେଇଯିବ। ତେଣୁ ଆଉ ଥରେ ଆମେ ୟାକୁ 4 ବିୟୋଗ କରିଦେଲେ, ଫଳରେ କେତେ ହେଇଗଲା ଆମର ଏଇଠି? 46। ଉତ୍ତର ପାଇଗଲେ 46। ଏହି ପ୍ରକାରେ ତୁମେ ଏହି କାର୍ଯ୍ୟଫର୍ଦ୍ଦ 1 ଆଉ 2, ସମୁଦାୟ 1ର 2ଟି ଅଛି ଏବଂ 2ର 2ଟି ଅଛି, ସମୁଦାୟ ପୃଷ୍ଠା 8 ପର୍ଯ୍ୟନ୍ତ ଆଜି ତୁମକୁ କରିବାକୁ ହେବ। ବୁଝିପାରିଲ? କରିବ, ସମସ୍ତେ କରିବ ଏବଂ ସେଇଟାକୁ ସମସ୍ତେ ଏହି ଗ୍ରୁପରେ କରିସାରିବା ପରେ ସମସ୍ତେ ଏହି ଗ୍ରୁପରେ ଛାଡ଼ିବ। ବୁଝିପାରିଲ? ଦେଖ, ଏଇଠି ତୁମର ଉପରେ ସମସ୍ତେ ନିଜର ନାମ ଆଉ ରୋଲ୍ ନମ୍ବର ଲେଖିବ। ନାମ ଆଉ ରୋଲ୍ ନମ୍ବର ଫଳରେ କାର୍ଯ୍ୟଫର୍ଦ୍ଦଟି କାହାର ବୁଝା ପଡ଼ିବ। ହେଇଗଲା। ଆଜି ତୁମେ କାର୍ଯ୍ୟଫର୍ଦ୍ଦ 2 ପର୍ଯ୍ୟନ୍ତ, ଅର୍ଥାତ୍ ପୃଷ୍ଠା 8 ପର୍ଯ୍ୟନ୍ତ କରିକି ଗ୍ରୁପରେ ଛାଡ଼ିବ। ମୁଁ ଏହାର ଫଟୋ ଛାଡ଼ିଦେବି, ତୁମେ ନିଜେ ମଧ୍ୟ ଉତ୍ତର ମିଶାଇ ପାରିବ।